ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର ଦିନ ଜିଲ୍ଲା ସାମ୍ବାଦିକମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଗତ ଦିନରେ ରାୟଗଡ଼ ବ୍ଲକରେ ଓଏଲ୍ଏମ୍ରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ସ୍ଥାନୀୟ ସାମ୍ବାଦିକମାନେ ଖବର ପ୍ରସାରଣ କରିଥିଲେ, ଯାହାକୁ ନେଇ ଉକ୍ତ ସାମ୍ବାଦିକଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର କରିବା ସହ ଥାନାରେ ମିଥ୍ୟା ମକଦ୍ଦମା ରୁଜୁ କରିଛନ୍ତି, ଯାହାକୁ ବିରୋଧ କରି ଜିଲ୍ଲାର ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ପାରଳାଖେମୁଣ୍ଡି ତହସିଲଦାର ଶ୍ରୀ ନାରାୟଣ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ଜିଲ୍ଲାର ରାୟଗଡ଼ା ବ୍ଲକର ଜାତୀୟ ଜୀବିକା ମିଶନର କିଛି ଦୁର୍ନୀତିମୂଳକ ଖବର ରାୟଗଡ଼ା ବ୍ଲକ ପ୍ରତିନିଧିମାନଙ୍କ ଠାରେ ପହଞ୍ଚିଥିଲା। ଏ ନେଇ ରାୟଗଡ଼ା ବ୍ଲକର କିଛି ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ସମ୍ପୃକ୍ତ ହିତାଧିକାରୀମାନଙ୍କ ନିକଟକୁ ଯାଇ ଖବର ସଂଗ୍ରହ କରି ତାର ବାଇଟ୍ ବି ସଂଗ୍ରହ କରିକି ଆଣିଥିଲେ। ଏହାପରେ କନସର୍ନ ଅଥରିଟିଙ୍କ ନିକଟକୁ ବି ଯାଇଥିଲେ ଏ ନେଇ ତାଙ୍କର ମତ ପଚାରିବା ପାଇଁ, କିନ୍ତୁ ସମ୍ପୃକ୍ତ ଅଧିକାରିଣୀ ଏ ନେଇ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ମନା କରିଥିଲେ। ତାପରେ ଏମାନେ ଫେରି ଆସି ଘରକୁ ଫେରି ଆସିବା ପରେ ସମ୍ପୃକ୍ତ ଜଣେ ଆମର ରାୟଗଡ଼ା ବ୍ଲକର ଜଣେ ପ୍ରତିନିଧି ଜିତେନ୍ଦ୍ର ପାତ୍ରଙ୍କ ଘରକୁ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ କିଛି ମହିଳା ଯାଇ ସେଠାରେ ହରତାଳ କରିବା ସହିତ ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏହି ଘଟଣା ସମୟରେ ପ୍ରତିନିଧି ଶ୍ରୀ ପାତ୍ର ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ପୂର୍ବରୁ ସେମାନେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଘଟଣା ନେଇ ଜିତୁ ପାତ୍ର ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଏ ନେଇ ଖବର ବି ପ୍ରକାଶ ପାଇଥିଲା। ଏହାର କିଛି ଦିନ ପରେ ଏମାନେ ଷଡ଼ଯନ୍ତ୍ରକାରୀ ଏଇ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚନା କରି ଖବର ସଂଗ୍ରହ କରିବାକୁ ଯାଇଥିବା ପ୍ରତିନିଧିମାନଙ୍କ ବିରୁଦ୍ଧରେ ନକଲି ଅଫିସର ବୋଲି ବିଭିନ୍ନ ଷଡ଼ଯନ୍ତ୍ର କରି ଏକ ଘଟଣାକୁ ଦବାଇ ଦେବା ପାଇଁ ଏବଂ ସାମ୍ବାଦିକମାନଙ୍କୁ କଣ୍ଠରୋଧ କରିବା ପାଇଁ ରାୟଗଡ଼ା ଥାନାରେ କପୋଳକଳ୍ପିତ ଏକ ଏତଲା ଦେଇଥିଲେ। ଏନେଇ ଆଜି ଗଜପତି ଜିଲ୍ଲାର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ଦାବି ଦେଇ ସ୍ମାରକପତ୍ର ପ୍ରଦାନ କରୁଛୁ। ଆମର ମୁଖ୍ୟ ଦାବି ହେଲା, ପ୍ରଥମେ ଏଇ କପୋଳକଳ୍ପିତ ଷଡ଼ଯନ୍ତ୍ରମୂଳକ ସାମ୍ବାଦିକ ବିରୋଧୀ ଏତଲାକୁ ପ୍ରତ୍ୟାହୃତ କରାଯାଉ। ଆ ସହିତ ସମସ୍ତ ସାମ୍ବାଦିକଙ୍କୁ ଉଚିତ ସୁରକ୍ଷା ଦେବା ସହିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁରନ୍ତ ଯଦି ଏଇ କାର୍ଯ୍ୟକ୍ରମ ଗ୍ରହଣ କରାଯାନବେ, ଆଗାମୀ କାଲିଠାରୁ ସମସ୍ତ ସାମ୍ବାଦିକ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ବଡ଼ ଦୁର୍ଭାଗ୍ୟର ବିଷୟ, ଗଣତନ୍ତ୍ରର ସ୍ୱରକୁ ଦବାଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ବର୍ତ୍ତମାନ ଯେଉଁ ମାମଲା ବି ରୁଜୁ କରାଯାଉଛି ସାମ୍ବାଦିକମାନଙ୍କ ବିରୁଦ୍ଧରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେହେତୁ ରାୟଗଡ଼ା ବ୍ଲକରେ ଆମର କିଛି ବନ୍ଧୁ ଜିତୁ ଭାଇ ଆଉ କିଛି ଅଛନ୍ତି, ଚାରି ଜଣଙ୍କ ଭିତରେ ପ୍ରଶାସନ ତରଫରୁ, ସେଟା ବ୍ଲକ ପ୍ରଶାସନ ତରଫରୁ ଯିଏ DPM ଅଛନ୍ତି, ନିଜେ ମହିଳା ବୋଲି ଭାବି ନିଜକୁ ସେ ଦେଶର କ'ଣ ସେ ଭାବୁଛନ୍ତି କିଏ ଆଣି, ମାତ୍ର ସିଏ ଦୁର୍ନୀତି କରିବେ। ଆମ ଜିଲ୍ଲାର ଯେଉଁ ଆମ ନିରୀହ ମହିଳାମାନଙ୍କୁ ଆସୁଥିବା ଯେଉଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଅର୍ଥ କିମ୍ବା ଯୋଜନା ଗୁଡ଼ିକ ପହଞ୍ଚିବା ପରିବର୍ତ୍ତେ ସେଟାକୁ ହରିଲୁଟ୍ କରି ଖାଇବେ ତାଙ୍କ ମନ ଇଚ୍ଛା। ଓଲଟା ଯଦି ସେ ଭିତରେ କିଏ ଖବର ପ୍ରସାରଣ କଲା, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବେ। ଯେହେତୁ ସେ ସତେକି ମାଲିକ ବୋଲି ଭାବୁଛନ୍ତି, ସେ ଜାଣି ରଖିବା ଉଚିତ ଯେ ଗଣତନ୍ତ୍ର ହେଉଛନ୍ତି, ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ଗଣମାଧ୍ୟମ ତା'ର ସମ୍ବାଦ ଖବର ପ୍ରସାରଣ କରିବା ହେଉଛି ତା କାମ। ଆମେ କାହାର ଗୋତି ଖଟା କ୍ରୀତଦାସ ନୁହେଁ କି ଗୁଲାମ ନୁହେଁ ଯେ ତାଙ୍କ ଯାହା କହିବେ ତାହା ଶୁଣିବା। କିନ୍ତୁ ଏଭଳି ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଏହା ହେଉଛି ଗୋଟେ ଅଫିସିଆଲି ମାମଲା। ଯଦି ସେ MBK ପାଖକୁ ଗଲେ, ଜଣେ ଗଣମାଧ୍ୟମ ପ୍ରତିନିଧି MBK ପାଖକୁ ଗଲେ କି CRP ଗଲେ, ସେ ଗ୍ରାଉଣ୍ଡ ଜିରୋକୁ ଗଲେ, ତା'ର ସମ୍ପୂର୍ଣ୍ଣ ଅଧିକାର ଅଛି ସାମ୍ବାଦିକର। ସେ ଗଲେ, ସେଠୁ ଖବର ସଂଗ୍ରହ କଲେ, ସଂଗ୍ରହ କରି ଆଣି ଖବର ପ୍ରସାରଣ କଲେ। ଆଙ୍କ ପାଖକୁ ଯେତେବେଳେ ବାଇଟ୍ ମାଗିବାକୁ ଗଲେ, କହିଲେ କାହା ସୁପାରିଶରେ ଆସିଛ? ସେଇଠି ଯାଇ ପରବର୍ତ୍ତୀ ସମୟରେ ଆମ ଯେଉଁ ସାମ୍ବାଦିକ ବନ୍ଧୁମାନେ, ଆମର ଭାଇମାନେ ଯେଉଁ ଗଲେ, BDOଙ୍କୁ ଯାଇ ପଚାରିଲେ, BDO ମାତ୍ର ପଚାରିଲେନି, BDO bite ଦେଲେ। ମାନେ ଆଙ୍କ ଗୋଟେ ପ୍ରୋଜେକ୍ଟରେ କାମ କରିବା ଲୋକକୁ ଗୋଟେ ଗଣମାଧ୍ୟମ ପଚାରିଲେ କାହାର ସୁପାରିଶ ଦରକାର? ମାନେ ଇଏ କ'ଣ ଗଣତନ୍ତ୍ର ଲେଖକ ନା କ'ଣ? ନା ଆମ୍ବେଦକରଙ୍କର ଇଏ, ଆମ୍ବେଦକର ଆଙ୍କୁ ନିଯୁକ୍ତି ଦେଇଥିଲେ ଯେ ଏଇଟା ସମ୍ବିଧାନ ଇଏ ଅଛି, ତୁମକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଯାହା ଚାହିଁବ ତା ସୁପାରିଶ କଥା ପଚାରିବେ। ତାର ପରବର୍ତ୍ତୀ କଥା, ୟା ପରେ ମଧ୍ୟ ଏଇଟା ହେଉଛି ଅଫିସିଆଲ, ସମ୍ପୂର୍ଣ୍ଣ ରୂପେ ଗୋଟେ ଅଫିସିଆଲି ମାମଲା। ସେ ତାଙ୍କର ଉଚ୍ଚାଧିକାରୀ କହିପାରିଥାନ୍ତେ, କୌଣସି ଗଣମାଧ୍ୟମ କ'ଣ କଲା, କ'ଣ ପ୍ରତିନିଧି କ'ଣ କହିଛନ୍ତି, କ'ଣ ନାହିଁ, କ'ଣ ଅଛି, ତାଙ୍କ BDO ଅଛନ୍ତି, ଅନ୍ୟାନ୍ୟ DPM ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, କହିପାରିଥାନ୍ତେ। ସାମ୍ବାଦିକ ଜିଲ୍ଲାପାଳ କଥାବାର୍ତ୍ତା ହେଇଛନ୍ତି। ସେ ନିର୍ବାଚିତ ପ୍ରତିନିଧି କହିକି ନିର୍ବାଚିତ ପ୍ରତିନିଧି ଜରିଆରେ ଜଣେ ଗଣମାଧ୍ୟମକୁ ଫୋନରେ ଧମକ ଦେବାରେ କେତେ ଦୂର ଯୁକ୍ତିଯୁକ୍ତ?
ଆବଶ୍ୟକ କ'ଣ ଅଛି? ମାନେ ସେଇଟା ଗୋଟେ ବ୍ଲକ କାର୍ଯ୍ୟାଳୟ ନା ଅଣ୍ଡରୱାର୍ଲଡର ଅଫିସ୍ ସେଇଟା ନା ଅସାମାଜିକ? ସେଇଟା ଗୋଟେ ଗଣତନ୍ତ୍ରର ଗୋଟେ ମନ୍ଦିର ବୋଲି ଗ୍ରହଣ କରୁଛନ୍ତି ସରକାରୀ କାର୍ଯ୍ୟାଳୟ, କିନ୍ତୁ ଏଇଭଳି ଗୋଟେ ଦାୟିତ୍ୱହୀନତା ଯେଉଁ ଅଫିସର ମାନେ କାର୍ଯ୍ୟ ମାନେ କରୁଛନ୍ତି, ଯେଉଁ କର୍ମଚାରୀଙ୍କ ପାଇଁ ଗୋଟେ ଅଣ୍ଡରୱାର୍ଲଡର ଅଫିସ୍ ବୋଲି ସେଇଟା କାର୍ଯ୍ୟ କରୁଛି, ଯେଉଁଟାକି ଅସାମାଜିକ ଶକ୍ତିମାନଙ୍କୁ ସେଇଟା ପ୍ରଶ୍ରୟ ଦିଆଯିବ। ଯେଉଁମାନେ ଖବର ପରିବେଷଣ କରାଯିବ, ଯିଏ କୌଣସି ବ୍ୟକ୍ତି ଯଦି ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରତିବାଦ କରିବ, ତା ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରାଯିବ। ଏଭଳି ପ୍ରକ୍ରିୟାକୁ କେବେ ବି ଆମର ସମର୍ଥନ ରହିବ ନାହିଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ମାମଲା ରୁଜୁ କରୁଛନ୍ତି, ଜିତୁ ଭାଇଙ୍କ ଘରକୁ ଦେବାକୁ କିଏ ଅଧିକାର ଦେଲା ତାଙ୍କୁ? ସେ ଜନପ୍ରତିନିଧି ଯିଏ ଅଛନ୍ତି, ସେ କିଏ ଅଛନ୍ତି, ସେ କିଏ କ'ଣ ମୁଁ କିଛି ଜାଣିନି ଭଲ ଭାବେ। ସେ ଉପାଧ୍ୟକ୍ଷ ବୋଲି କ'ଣ ଶୁଣୁଛି, ତାଙ୍କୁ କିଏ ଅଧିକାର ଦେଲା ସରକାରୀ ପ୍ରକ୍ରିୟାରେ ଅଧିକାର ଇଏ ହସ୍ତକ୍ଷେପ କରିବାକୁ? ତାଙ୍କ ଘର ପାଖକୁ ମହିଳା ପଟି ଜୋତାରେ ମାରିବ ବୋଲି କହିବା ଅଧିକାର କିଏ ଦେଲା? ତାଙ୍କୁ ନିର୍ବାଚିତ କରିଛନ୍ତି ଜନ ଲୋକମାନେ କ'ଣ ଜୋତାରେ ମାରିବା ପାଇଁ ଗଣମାଧ୍ୟମକୁ? ହଁ, ଯଦି ସେ ଜନପ୍ରତିନିଧି ଜନତାର ସେବା କରିବାକୁ ଚାହୁଁଛନ୍ତି, ସେ ଗଣମାଧ୍ୟମ ପ୍ରତିନିଧି ଯେଉଁ MBK କିମ୍ବା ହୁଅନ୍ତୁ କି ସେ DPM ହୁଅନ୍ତୁ, BPM ହୁଅନ୍ତୁ, ସେ ଯେଉଁ ଦୁର୍ନୀତି ହେଲା, ଛେଳି ପଇସା କାହାର ପଇସା ହେଲା? ଆଜି ସରକାରୀ ଅଧିକାରୀ ଅଛି, କାଲି ପଳେଇବ, କିନ୍ତୁ ସେ ଜିଲ୍ଲାର ତ ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ହିସାବରେ ସେ ସେଇଟାକୁ ଆହୁରି ସମର୍ଥନ କରି ଓଲଟା ଯାଇକି ଦୁର୍ନୀତି ବିରୁଦ୍ଧରେ ଆହୁରି ସ୍ୱରତଣ ମିଶିକି ସେଇଟାକୁ ସହଯୋଗ କରି ଦୁର୍ନୀତିଟା ବାହାର କରି କାର୍ଯ୍ୟାନୁଷ୍ଠାନ ନିଜେ ଗ୍ରହଣ କରିବା କଥା। ସେ ଓଲଟା ଯିଏ ଗଣମାଧ୍ୟମ ପ୍ରତିନିଧି ତା ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ହେଲେ ଓଲଟା ଧମକ ଦେଉଛନ୍ତି, ମାମଲା ରୁଜୁ କରିବା ସହିତ ଧମକ ଦେଉଛନ୍ତି ପରିବାର ଯାଇ। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆମେ ତ ବର୍ତ୍ତମାନ ଆମର ବରିଷ୍ଠ ମାନେ ଆମର ଗୌଡ଼ ଭାଇ, ଭାଇନା କଲେ ତାରିଣୀ ଭାଇନା ସମସ୍ତେ ଆମେ ଆସିଛୁ ଯେ 25-30 ଯେତିକି ସାମ୍ବାଦିକ ଆମେ ଆସିଛୁ, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ଥନ କରୁଛୁ। ଯଦି 24 ଘଣ୍ଟା ଭିତରେ ଯଦି ଜିଲ୍ଲା ପ୍ରଶାସନ ଏ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ଆସନ୍ତାକାଲିଠୁ ଆମେ ଧାରଣାରେ ବସିବାଟା ଧାରଣା ବସିବୁ। ଆଉ ତୁରନ୍ତ ଯେଉଁମାନେ ଏ ଭିତରେ ଯେଉଁ ଦୁର୍ନୀତି ଯେଉଁମାନେ କରିଛନ୍ତି, ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯଦି ପ୍ରଶାସନ ଏ ଭିତରେ ଯଦି ତାଳତୁଳ ନୀତି ଗ୍ରହଣ କରି କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଆମ ଯେଉଁ 6 ଦଫା ଦାବି ଦିଆଯାଇଛି ସେଇଟା ଯଦି ଗ୍ରହଣ ନ କରନ୍ତି, ଏଥିରେ ଧରି ନିଆଯିବ ଯେ, ମୋ ମତରେ ସେଇଟା ଧରି ନିଆଯିବ ଯେ ଏଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସମର୍ଥନ କରି ଆମକୁ ଆମର ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଥିଲେ ଧରି ନିଆଯିବ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।